ନବରଙ୍ଗପୁର ଜିଲ୍ଲାରେ ଏଥର ଆପଣ ଦେଖିବେ ଏକତରଫା ନିର୍ବାଚନ ହେବ। ଜିଲ୍ଲା ପରିଷଦରେ ଯେଉଁ ଆମେ ରେକର୍ଡ ସୃଷ୍ଟି କରିଥିଲୁ ବିଗତ 2 ବର୍ଷ ତଳେ ଏବଂ ସର୍ବକାଳୀନ ରେକର୍ଡ ଭାଙ୍ଗିକି ଆମେ ପ୍ରାୟ ସମସ୍ତ ସିଟ୍ ଅକ୍ତିଆର କରିଥିଲୁ ନବରଙ୍ଗପୁର ଜିଲ୍ଲାରେ। ଠିକ୍ ସେହିପରି ନବରଙ୍ଗପୁର ଜିଲ୍ଲାର 4 ଗୋଟି ସିଟ୍, 4 ଗୋଟି ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳ ଜିତିବାକୁ ଯାଉଛି ବିପୁଳ ସଂଖ୍ୟାରେ ଭୋଟ ପାଇ। ତତ୍ସଙ୍ଗେ ସଙ୍ଗେ ସାଂସଦ ଭାବରେ ମୁଁ ଟିକଟ ପାଇକି ରଣାଙ୍ଗନ ଓହ୍ଲେଇଛି। ଜନସମର୍ଥନ ସମ୍ପୂର୍ଣ୍ଣ ଭାବରେ ଅଛି, ଲୋକଙ୍କର ଆଶା ଆକାଂକ୍ଷା ଅଛି ଏ ଅଞ୍ଚଳରେ କିପରି ଜଳସେଚନର ସୁବିଧା ଅଧିକାରୁ ଅଧିକା ହେଇପାରିବ, ରେଳବାଇ କିପରି ଭାବରେ ଆସିପାରିବ, ଉଚ୍ଚଶିକ୍ଷା ପାଇଁ ଅନୁଷ୍ଠାନ କିପରି ଆସିପାରିବ, ଏଥିପାଇଁ ଆମେ ସମସ୍ତେ ମିଳିମିଶି କାମ କରୁଛୁ ଲୋକଙ୍କ ପାଇଁ। ବିଶେଷ କରି ବିଜୁ ଜନତା ଦଳ ସରକାର ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଜାତି, ପ୍ରତ୍ୟେକ ସମୁଦାୟ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଡ଼ା ସାହି ପାଇଁ ଯେଉଁ କାମ କରିଛନ୍ତି, ଏ ଲୋକଙ୍କ ପାଇଁ ଗୋଟେ ଅଭୁଲା ସ୍ମୃତି ସମାନ ଏଇଟା ଯେ କେବେ ମଧ୍ୟ ତାଙ୍କ ଜୀବନ କାଳ ଭିତରେ ଏଭଳି କାର୍ଯ୍ୟକ୍ରମ କୌଣସି ସରକାର କେବେ ମଧ୍ୟ କରିନଥିଲା ଏବଂ ତାକୁ ଆମେ ଆଧାର କରିକି ଲୋକଙ୍କ ନିକଟ ଯାଉଛୁ, ଭୋଟ ଭିକ୍ଷା କରୁଛୁ ଏବଂ ଲୋକ ସ୍ୱତଃପ୍ରବୃତ୍ତ ଭାବେ ବିଜୁ ଜନତା ଦଳକୁ ଉତ୍ସାହିତ ହେଇକି ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋତେ ବିଧାୟକ ଭାବରେ ଟିକେଟ୍ ପୁଣି ଥରେ ପ୍ରଦାନ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ତା ସହିତ ପ୍ରଦୀପ ମାଝୀ ମହୋଦୟଙ୍କୁ ଏମ୍ପି ପ୍ରାର୍ଥୀ ହିସାବରେ ଯେଉଁ ଦେଇଛନ୍ତି ଟିକେଟ୍, ତାଙ୍କୁ ମଧ୍ୟ ସେଇ ଅନୁସାରେ କୃତଜ୍ଞତା ଏବଂ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଆଜି ଆମର ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ପ୍ରତ୍ୟେକ ପଞ୍ଚାୟତରେ ଆମର ସାଂସଦ ପ୍ରାର୍ଥୀ ଏବଂ ମୁଁ ଦୁଇ ଜଣ ବ୍ୟକ୍ତିଗତ ଭାବରେ ସମସ୍ତ କର୍ମକର୍ତ୍ତାଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଚେଷ୍ଟା କରିଛୁ ଏବଂ ଆମର ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ଉପଲକ୍ଷେ ଆଜି ଖୁଟୁବାଇଠାରେ ଏଠାରେ ଅନୁଷ୍ଠିତ ହୋଇଥିଲା ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତାମାନଙ୍କର ସମ୍ମିଳନୀ। ଏହି ସମ୍ମିଳନୀ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଛୁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର, ଶଙ୍ଖଚିହ୍ନ ସରକାରର ବିକାଶକୁ ଧରିକିରି ଆମେ ଆଗକୁ ନିର୍ବାଚନ ମୈଦାନରେ ଓହ୍ଲାଇଛୁ। ଏ ବିକାଶକୁ ଧରିକିରି ସେମାନେ ପୁଣି ଥରେ ଶଙ୍ଖ ଚିହ୍ନରେ ଏମ୍ପିଙ୍କୁ ଏବଂ ଶଙ୍ଖ ଚିହ୍ନରେ ଏମ୍ଏଲ୍ଏ ପ୍ରାର୍ଥୀଙ୍କୁ ମୋତେ ବିଜୟୀ କରାଇବେ ଏବଂ ତାଙ୍କ ସେବାରେ ଲଗାଇବେ ବୋଲି ଅନୁରୋଧ କରିଛୁ। ନିଶ୍ଚିତ ଆଶାବାଦୀ, ବହୁତ ସଂଖ୍ୟାରେ ଆମ ନିର୍ବାଚନ ମଣ୍ଡଳୀରେ ଏଥର ଏକତରଫା ଭାବେ ନିର୍ବାଚନ ମଣ୍ଡଳୀରେ ଆମେ ବିଜୟୀ ହେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେବେ ଏବଂ ଜନସାଧାରଣଙ୍କୁ ସେବା କରିବେ।